ଥୁଆମୂଳ ରାମପୁର ଠାରେ କଂଗ୍ରେସର ଆଜି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଆଜି ମଙ୍ଗଳବାର ଦିନ 11 ଘଣ୍ଟା ସମୟରେ ଥୁଆମୂଳ ରାମପୁର ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମାଣିକେଶ୍ୱରୀ ମନ୍ଦିର ଠାରୁ ଥୁଆମୂଳ ରାମପୁର ବ୍ଲକ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ବିଜେପି ସରକାରଙ୍କ ଟାଳଟୁଳ ମୂଳ ନୀତି, ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଓଡ଼ିଶା ସରକାରଙ୍କର ବହି ଛପାରେ ଭୁଲ ନୀତି ଯୋଗୁଁ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଭାରତ ଭୂଷଣ ବେମାଲ, ସଚିନ୍ଦ୍ର ମହାକୁଡ଼, ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଦ୍ରୌପଦୀ ମାଝୀ, ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ନାୟକ, ଜିଲ୍ଲା କଂଗ୍ରେସ ସମ୍ପାଦକ ପରମେଶ୍ୱର ନାୟକ, ସୁନାଙ୍ଗ ପରଭୋଇ, ଜୋନ୍ ସଭାପତି ତ୍ରିନାଥ ନାୟକ, ଉଗ୍ରସେନ ନାୟକ, ବ୍ଲକ କଂଗ୍ରେସ ଉପସଭାପତି ରାଧାକୃଷ୍ଣ ଧଙ୍ଗଡ଼ ମାଝୀ, ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ କୁଞ୍ଜ ବିହାରୀ ନାୟକ, ବ୍ଲକ କଂଗ୍ରେସ ଯୁବ ସଭାପତି ରୁକ୍ତା ମାଝୀ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳ ସଭାପତି ଜଗା କାଳିଆ ନାୟକ, ସାଧାରଣ ସମ୍ପାଦକ ସୁରେନ୍ଦ୍ର ନାୟକ, ଥୁଆମୂଳା ରାମପୁର ପଞ୍ଚାୟତ କଂଗ୍ରେସ ସଭାପତି ମହେଶ୍ୱର ନାୟକ, ଯୁବ ନେତା ଗୁରୁବାରୀ ମାଝୀ, ବ୍ଲକ କଂଗ୍ରେସର ସବୁ ପଞ୍ଚାୟତ ସଭାପତି ବୃନ୍ଦ ଓ ବରିଷ୍ଠ କଂଗ୍ରେସ ନେତା ବୃନ୍ଦ, ମହିଳା ବ୍ଲକ ସଭାପତି ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ନରେନ୍ଦ୍ର ମୋଦି, ଅମିତ ଶାହ ଓ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବର୍ଷା ସତ୍ତ୍ୱେ ମଧ୍ୟ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ କୁଞ୍ଜବିହାରୀ ନାୟକ, ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳର ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।